+2 ପାଇଁକା ଆମେ ଯଦି ଫର୍ମ ଆପ୍ଲାଏ କରିବାକୁ ଯିବା, ତାହେଲେ ଆମକୁ ଗୋଟେ ଯେକୌଣସି ଗୋଟେ ବ୍ରାଉଜର ଓପନ କରିବାକୁ ପଡିବ। ଆପଣ ମୋବାଇଲ, କମ୍ପ୍ୟୁଟର କିମ୍ବା ମାନେ ପିସିରେ ବି କରିପାରିବେ। ତ ତେଣୁକରି ଆମକୁ ଫାଷ୍ଟ କ୍ରୋମ ବ୍ରାଉଜର ଓପନ କରିବାକୁ ପଡିବ। ସେଠି ଆମର ଯୋଉ ୱେବସାଇଟରେ ଆମେ ଆପ୍ଲାଏ କରିବା, ସେଠି ଫାଷ୍ଟ ଆମେ ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ପେଜଟି ଖୋଲିଗଲା ଆମର। ଏଇଠି ସବୁ ପାଇଁକା +2, +3 ଯାହା ବି ସବୁ ଫର୍ମ ଆପ୍ଲାଏ ହେବ, ଏଇ ସାଇଟରେ ହିଁ ଆପ୍ଲାଏ ହେବ। ଆମକୁ ଯେହେତୁ +2 ପାଇଁ ଆପ୍ଲାଏ କରିବାର ଅଛି, ଆମକୁ ଏଠି ଦେଖନ୍ତୁ, ଏଠାରେ ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଛି। ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପପଅପ୍ ଆସିବ। ପପଅପ୍ ଟାକୁ କାଟିଦେବେ। ତାପରେ ଆମର ଆସିବ ଏଠି ଷ୍ଟୁଡେଣ୍ଟ ଲଗଇନ। ଯୋଉଠି ଯୋଉଠି ମୁଁ କହୁଛି, ସେଇଠି ସେଇଠି ଆପଣ ହିଁ ଫର୍ମ ଆପ୍ଲାଏ କରିବେ, ଯୋଉଠି ଯୋଉଠି ଅପସନ ଯାହା କହନ୍ତି। ଷ୍ଟୁଡେଣ୍ଟ ଲଗଇନ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଦିଟା ଅପସନ ଆସିଛି, ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଗୋଟେ ନ୍ୟୁ ଷ୍ଟୁଡେଣ୍ଟ। ଆମେ ଯେହେତୁ ଫାଷ୍ଟ ଟାଇମ ଆମେ ମାନେ ଆପ୍ଲାଏ କରିବାକୁ ଚାହୁଁଛେ, ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ମାରିବା। ଏଠି ଆମେ ନାଁଟା ଆମର ଯାହା ଅଛି ବୋର୍ଡ ସାର୍ଟିଫିକେଟରେ କିମ୍ବା ଆଡମିଟ କାର୍ଡରେ, ସେଇ ନାଁଟା ଆମେ ଏଠି ପକେଇଦବା। ତାପରେ ଏଠି ମୋବାଇଲ ନମ୍ବର, ପାଖରେ ଥିବା ମୋବାଇଲ ନମ୍ବର ଏଠି ଆମେ ପକେଇବା। ଏଠି ଦେଇଛି ମେଲ୍ ଆଇଡି। ମେଲ୍ ଆଇଡି ଆପଣଙ୍କର ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ମେଲ୍ ଆଇଡି ଛାଡିକି ଆପଣ ଯାଇପାରିବେ ଆଗକୁ। ଜେନେରେଟ ଓଟିପି ଉପରେ ମାରନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯାଇଥିବ। ଠିକ କରିକି ଦେଖିକିରି ଓଟିପି ଟା ପକାନ୍ତୁ। ତାପରେ ଏଠି ପାସୱାର୍ଡ ମାଗିଛି। ପାସୱାର୍ଡ ଆପଣ ଦେଖନ୍ତୁ, ଆପଣଙ୍କ ନାଁ ଯାହା ଥିବ, ମନେକର ଆପଣଙ୍କ ନାଁ ପୁରୀ, ତାହେଲେ ବଡ ଅକ୍ଷର ଫାଷ୍ଟ ରଖିବେ ପି, ତାପରେ ଆଉ ସବୁ ଛୋଟ ରଖିବେ URI। ବଡ ଅକ୍ଷର ପି ରଖିବେ, URI ଛୋଟ ରଖିବେ, @123। ଏଇ ଟାଇପର ସିମ୍ପଲରେ ଆପଣ ବନେଇ ପାରିବେ, କିଛି କଥା ନାହିଁ। ଆପଣ ଯାହା ନାଁ ବି ଥିବ, ଆପଣ ସେଇ ହିସାବରେ ରଖିବେ। ଆଉ ବଡ ଅକ୍ଷର ଫାଷ୍ଟ ଷ୍ଟାର୍ଟିଂ ରଖି ଆଉ ସବୁ ଛୋଟ ରଖି @123 ରଖିବେ, ଆରାମସେ ପାସୱାର୍ଡ ଗୋଟେ ସେଟ୍ ହେଇପାରିବ। ପାସୱାର୍ଡ ଦେଲା ପରେ ଦେଖନ୍ତୁ, ଲେଖିଲା "You have successfully registered." ତାପରେ ଆପଣ ଆସିବେ, ସେଠୁ କଟିଯିବ, ଏଠିକି ଆସିବେ। ଆପଣ ଯେହେତୁ ରେଜିଷ୍ଟର କରିଦେଲେ, ଆପଣ ଏଠି ଏକ୍ଜିଟ୍ ଷ୍ଟୁଡେଣ୍ଟ ମାରିବେ। ଏଠି XI ମାରିବେ। ତାପରେ ମୋବାଇଲ ନମ୍ବର ଯୋଉଟା ପକେଇଥିଲେ, ସେଠି ଏଟା ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ। ତାପରେ ଯାହା ରଖିଥିଲେ ପାସୱାର୍ଡଟା, ସେଇ ହିସାବରେ ରଖିବେ ଏଠି। ସେଇ ହିସାବରେ ଏଠି ପାସୱାର୍ଡଟି ଦେବେ, ଯାହା ପାସୱାର୍ଡ ରଖିଥିଲେ। ଏଠି କ୍ୟାପଚାଟା ଫିଲ୍ କରିବେ, ଠିକରେ କ୍ୟାପଚାଟା ମାରିବେ। ତାପରେ ସାଇନ୍ ଇନ୍ ଉପରେ ମାରିବେ। ସାଇନ୍ ଇନ୍ ଉପରେ ମାରିଲା ପରେ ଦେଖନ୍ତୁ, ଆମର ଆସିଗଲା। ଏଠି ଆମର ଲେଫ୍ଟ ସାଇଡରେ ଯାହା ଅଛି, ଆମର ମନେକର ନାଁଟା ସେଠି ଯୋଉ ଏଣ୍ଟ୍ରି କରିଛେ, ମନେକର ସେଠି ଗୋଟେ ଭୁଲ ହେଇଯାଇଛି ଆମର, ସେଠି ଆମେ ଏଇଠି ୟୁଜର ପ୍ରୋଫାଇଲ ଉପରେ ତାକୁ ମାରିକି ଆମେ ଏଠି ମାନେ କରେକ୍ସନ କରିପାରିବା। ତାପରେ ଆମର ଆସିବ ସେକେଣ୍ଡ CFA apply. ଆମର ଏଇଠି ଦେଖନ୍ତୁ, ଏଇଠି ସବୁ ଆମର ଆପ୍ଲାଇ ଅଛି। ଆମର ଏଠି ଦେଇଛି 1, 2, 3, 4, ଚାରିଟା ଷ୍ଟେପ ଅଛି। ଚାରିଟା ଷ୍ଟେପ ଆମକୁ କମ୍ପ୍ଲିଟ କଲା ପରେ 5 ନମ୍ବର ଷ୍ଟେପରେ ଆମକୁ ପେମେଣ୍ଟ କରିକିରି ଫର୍ମ କ୍ଲିୟର କରିବାର ଅଛି। ଫାର୍ଷ୍ଟ ଷ୍ଟେପଟା ଆମେ ଏବେ କମ୍ପ୍ଲିଟ କରିଦବା। ଦେଖନ୍ତୁ, କମ୍ପ୍ଲିଟ କରିବା ପୂର୍ବରୁ ଆପଣ ଫାଷ୍ଟ ପାସ୍ ସାଇଜର ଫଟୋ ସ୍କାନ କରିକି କିମ୍ବା ମୋବାଇଲରେ ଫଟୋ ଉଠେଇକି ଆଗ ଗ୍ୟାଲେରୀରେ ରଖିଥିବେ, ଯୋଉଟାକି ଆପ୍ଲାଇ କଲା ବେଳେ ଆପଣଙ୍କୁ ସୁବିଧା ହବ। ଏଠି ହିଁ ବିଏସଇ ଅଛି, ଠିକ ଅଛି। ଯାହାର ଯୋଉ ବୋର୍ଡ ସିଏ ଦେବେ। ଆମର ଯେହେତୁ ବିଏସଇ ବୋର୍ଡ, ଆମେ ବିଏସଇ ଦବା। ତାପରେ ଇୟର ଅଫ ପାସିଂ, ଏଇ ବର୍ଷ ଯେହେତୁ ପାସିଂ କରିଛେ, ପାସିଂ ଇୟରଟା 2025 ରଖିବା। ରୋଲ ନମ୍ବରଟା ପକେଇବେ ଏଠି। ଦେଖନ୍ତୁ, ଏଠି ରୋଲ ନମ୍ବରଟି ପକେଇଲା ପରେ ଆମେ ଦେଖନ୍ତୁ, ଯୋଉ ନାଁ ଆମର ଥିଲା, ବାପା ନାଁ, ବୋଉଙ୍କ ନାଁ ସବୁ ଅଟୋମେଟିକ ଫିଲ୍ଅପ୍ ହେଇଛି ଏବଂ କେତେ ମାର୍କ ଆମେ ରଖିଛେ, ସିଏ ବି ବାହାରି ପଡିଛି। ଯଦି ଆପଣଙ୍କର ମାର୍କରେ କିଛି ଗଡବଡ ଥାଏ, ଏଠି ଆପଣ ନୋରେ ଠିକ ମାରିକି ଆପଣ ମାନେ ମାର୍କ ଅଟୋମେଟିକ ଫିଲ୍ଅପ୍ କରିପାରିବେ। ଯେହେତୁ ରୋଲ ନମ୍ବର ଅନୁସାରେ ନାଁ, ମାର୍କ ଲିଷ୍ଟ ସବୁ ଠିକ ଠାକ ଅଛି, ଆମକୁ କିଛି କରିବାର ନାହିଁ। ଫାଷ୍ଟ ଦେଖନ୍ତୁ, ଆମର ଗୋଟିଏ ମୁଣ୍ଡରେ ଆମର ଯେତେବେଳେ ରେଡ ମାର୍କ ଅଛି, ରେଡ ଷ୍ଟାର ମାର୍କ ଅଛି, ଆମେ ସେଇ ସବୁ ଫିଲ୍ଅପ୍ କରିବା। ବାକି ଯୋଉଗୁରାକ ନାହିଁ, ଆମେ ତାକୁ ଛାଡିକି ଆଗକୁ ଯାଇପାରିବା, କିଛି ଅସୁବିଧା ନାହିଁ। ଆମେ ଏଠି ଜେଣ୍ଡର ଜାଗାରେ ଆମେ ଆପଣଙ୍କ ହିସାବରେ ମେଲ ଫିମେଲ ଯିଏ ଆପ୍ଲାଏ କରିଛନ୍ତି, ଏଠି ସିଲେକ୍ଟ କରିବା। ବ୍ଲଡ ଗ୍ରୁପ ଆପଣଙ୍କ ଇଚ୍ଛା, ଦେଲେ ଦିଅନ୍ତୁ, ନହେଲେ ନାହିଁ, ସେଥିରେ କିଛି କଥା ନାହିଁ। ଫଟୋ ଅପଲୋଡ କରିବା। ଫଟୋ ଅପଲୋଡରେ ଚୁଜ୍ ଫାଇଲ ଉପରେ ମାରିବା। ଫଟୋଟା ଆମର ଯୋଉଠି ଥିବ, ଆମେ ସେଠୁ ଆମେ ସିଲେକ୍ଟ କରିବା। ଆପଣଙ୍କ ମୋବାଇଲରେ କିମ୍ବା କମ୍ପ୍ୟୁଟର ଯୋଉଠି ଆପଣ ଫଟୋଟା ଥିବ, ଆପଣ ସେଇଠୁ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ ଦେଖନ୍ତୁ, ଅପଲୋଡ ଉପରେ ମାରିବେ। ଅପଲୋଡ ଉପରେ ମାରିଲା ପରେ ଫଟୋଟି ଶୋ କରିଛି। ଶୋ କଲା ପରେ ଏଠି ଓକେ ଉପରେ ମାରିବେ। ଓକେ ଉପରେ ମାରିଲା ପରେ ଦେଖନ୍ତୁ, ଫଟୋଟି ଆଟାଚ ହେଇଯାଇଛି। ବର୍ତ୍ତମାନ ଆମର ଏଠି ଗୋଟେ ମୁଣ୍ଡ ସବୁ ଫିଲ୍ଅପ୍ ହେଇଯାଇଛି। ଏଠି ଆଧାର ନମ୍ବର, ଆଧାର ନମ୍ବର କମ୍ପଲସରି ନାହିଁ। ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ, ଦବା ବି ଆବଶ୍ୟକ ନାହିଁ। ମୁଁ କହିବି ଦିଅନ୍ତୁ। ତାପରେ ଏଠି ଗାର୍ଡିଆନ ମୋବାଇଲ ନମ୍ବର, ଆପଣ ଯୋଉ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲେ ସେଟା ଦେଇପାରିବେ କିମ୍ବା ଆଉ ଘରର ଅନ୍ୟ ମୋବାଇଲ ନମ୍ବର ବି ଦେଇପାରିବେ। ଦେଇକି ଆଗକୁ ଯିବା। ଯେତେକ ମାଣ୍ଡାଟୋରି ଫିଲ୍ଡ, ତାକୁ କମ୍ପଲସରି ଫିଲ୍ଡ ଅପ୍ କରି ଆଗକୁ ଯାଇପାରିବେ। ଯେତେକ ମାଣ୍ଡାଟୋରି ନାହିଁ, ତାକୁ ଛାଡି ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମର ଏଠି ସବୁ ଠିକ ଅଛି, ଏଠି ଆମେ ଛାଡ଼ିଦବା। ଏଠି ଆସିଗଲା ଲୋକେସନ ଅଫ the school. କୋଉ ସ୍କୁଲ, କୋଉ ଲୋକେସନ, କୋଉ ଗାଁରେ ଅଛି, ଆପଣ ଏଠି ପକେଇଦେବେ। ଯୋଉଠି ଥିବ ଆପଣ ସେଠି ପକେଇଦେବେ। ସେ ସ୍କୁଲରେ କେବେ ଜଏନ କରିଥିଲେ ପକେଇବେ।
ତାପରେ ପିନ୍ ନମ୍ବର ଯଦି ଅଛି, ଅପାର ଆଇଡି ଅଛି ଦିଅନ୍ତୁ, ନହେଲେ ନାହିଁ ନେକ୍ସଟ କରନ୍ତୁ। ନେକ୍ସଟ କରି ଆଗକୁ ଯାଆନ୍ତୁ। ରିଲିଜନଟା କଣ ହେଇଯାଇଛି ଏଠି ଆପଣଙ୍କର, ମାନେ ଯୋଉ ଆପଣଙ୍କର ଲୋକେସନ, ମାନେ ଆପଣଙ୍କ ଗାଁ ନାଁ, ଜିଲ୍ଲା ସବୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ପିନକୋଡ ଯାହା ଅଛି ଦିଅନ୍ତୁ। ମେଲ୍ ଆଇଡି ଦେଲେ ଦେବେ, ନହେଲେ ନାହିଁ। ଆପଣଙ୍କର ମାନେ ସେ ପଚାରୁଛି ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ନୋଟିଫିକେସନ ଯିବ, ଆପଣ ଚାହୁଁଛନ୍ତି କି? ଆପଣ ଏଠି ୟେସ୍ କରନ୍ତୁ। ତାପରେ ସେ ଲେଖିଛି ଯୋଉ ମୋବାଇଲ ନମ୍ବରଟା ରେଜିଷ୍ଟର କରିଥିଲେ, ସେଇଗୁଟା ହ୍ୱାଟ୍ସଆପ୍ ନମ୍ବର କି, ଏଠି ବି ଠିକ୍ ମାରନ୍ତୁ। ଏଠି RUNMS award ପାଇଛନ୍ତି କି, ଆପଣ ହିସାବରେ ଆପଣ ମାରିବେ। ଏଠି ନୋ ମୁଁ ମାରୁଛି। ଫ୍ରି ଅନଲାଇନରେ କିଛି ସପୋର୍ଟ ପାଉଛନ୍ତି ନିଟ୍ ଜେଇ ପାଇଁ କି, ଆପଣ ଆପଣ ହିସାବରେ ମାରିପାରିବେ, ନହେଲେ ତ ନନ୍ ଅଫ the these ମାରିପାରିବେ, କିଛି କଥା ନାହିଁ। ତାପରେ ଏଠି ଆସିଗଲା ହଉଛି ଇନକମ୍, ପ୍ୟାରେଣ୍ଟସ ଡିଟେଲ। ଆପଣ ଏଠି ବାପା କଣ କରନ୍ତି, ଆପଣ ଏଠି କଲ୍ଟିଭେସନ ପକେଇ ପାରିବେ। ଆପଣଙ୍କ ମା କଣ କରନ୍ତି, ହୋମ ମେକର ପକେଇ ପାରିବେ। ଆପଣଙ୍କର ପ୍ୟାରେଣ୍ଟସଙ୍କ ରୋଜଗାର କେତେ, ଆପଣ 0ରୁ 1 ଲାଖ ଭିତରେ ପକେଇ ପାରିବେ। ତାପରେ ଏଠି ଆକାଉଣ୍ଟ ନମ୍ବର ଏଠି ଦେବେ, ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ଏଠି ଭରିବେ। ଆଇଏଫଏସସି କୋଡ ପକେଇବେ। ଏଠି ପକେଇଲା ପରେ ଏଠି ଦେଖନ୍ତୁ, ମାନେ ବ୍ୟାଙ୍କ ନାଁ ଆଉ ବ୍ରାଞ୍ଚ କୋଡ ଅଟୋମେଟିକ ଆସୁଛି। MICR code ପକେଇବା କିଛି ଆବଶ୍ୟକ ନାହିଁ। ନେକ୍ସଟ ମାରି ଆଗକୁ ଯାଇପାରିବେ। ଏଠି ଆପଣଙ୍କର କୋଉ ଜାତି, ଆପଣ ଏଠି ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ନନ୍ ପକେଇ ପାରିବେ। ଆ ଭିତରେ ଯଦି ଆପଣଙ୍କର କିଛି ଅଛି, ଏ ଚାରିଟା ଅପସନ ଭିତରେ ସିଲେକ୍ଟ କରିବେ, ନହେଲେ ନନ୍ ପକେଇ ପାରିବେ। ଏଠି NCC କିମ୍ବା ABC certificate, state ଲେଭେଲରେ ଯୋଉଠି ଖେଳରେ ଯଦି ଆପଣ ସାର୍ଟିଫିକେଟ ପାଇଛନ୍ତି, ସେ ଘରେ ଠିକ ମାରିବେ, ନାହିଁ ତ ଆପଣ ନେକ୍ସଟ ମାରିକି ଆଗକୁ ଯାଇପାରିବେ। କୋଉ ଡିଷ୍ଟ୍ରିକ୍ଟରେ ଅଛି କଲେଜଟା ପଚାରିଛି। ଆମର ଏଠି ବର୍ତ୍ତମାନ ଆମେ 4 ନମ୍ବର ଷ୍ଟେପରେ ଅଛେ। ଏ ଷ୍ଟେପଟା କମ୍ପ୍ଲିଟ କରି ଆମେ ପେମେଣ୍ଟ କଲା ପରେ ଆପଣଙ୍କ ଫର୍ମ, ଆମର ଫର୍ମ ଆପ୍ଲାଏଟା କମ୍ପ୍ଲିଟ ହେଇଯିବ। ଆପଣ ଯୋଉ ପଢିବେ, ସେ କଲେଜଟା କୋଉ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ ସେଟା ପକେଇବେ। ମନେକର ପୁରୀରେ ମୁଁ ପଢିବାକୁ ଚାହୁଁଛି, କୋଉ କଲେଜ ପକେଇବେ, ସେ ପୁରୀରେ କୋଉ କଲେଜ। ମନେକର ମୁଁ ମଙ୍ଗଳାରେ, କାକଟପୁର ମଙ୍ଗଳାରେ ପଢିବାକୁ ଚାହୁଁଛି। ଆପଣ ଷ୍ଟ୍ରିମ୍ କଣ ନେବେ? ମନେକର ମୁଁ ଆର୍ଟସ ନେବି କିମ୍ବା ସାଇନ୍ସ ନେବି, ଆପଣ ଆପଣଙ୍କ ହିସାବରେ ବାଛିପାରିବେ। ତାପରେ ଆର୍ଟସ ସାଇନ୍ସ ନେଲା ପରେ ଦେଖନ୍ତୁ, କମ୍ପଲସରି ସବଜେକ୍ଟ ଆପଣ ଓଡ଼ିଆ ନେବେ, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଫିଜିକ୍ସ, କେମିଷ୍ଟ୍ରି ଆସୁଛି first elective, second elective, third elective ଆପଣ ମ୍ୟାଥ ନେଇପାରିବେ କିମ୍ବା ଆପଣ ଦୁଇଟି ଭିତରେ ଯୋଉଟା ସିଲେକ୍ଟ କରିପାରିବେ। ତାପରେ ଆପଣ ଫୋର୍ଥ ଇଲେକ୍ଟିଭରେ ଆପଣ ଏଠି ସିଲେକ୍ଟ କରିପାରିବେ। ଆପଣ ଯଦି ବାୟୋଲୋଜି ନେବାକୁ ଚାହିଁବେ, ବାୟୋଲୋଜି ନେଇପାରିବେ। ଯାହା ଅପସନ ଅଛି, ଆପଣଙ୍କ ହିସାବରେ ଆପଣ ପାଠ ପଢିକି ନେଇପାରିବେ। ଇଏ ଦୁଇଟି ଆପଣଙ୍କ ଇଚ୍ଛା, ଆପଣ ସିଲେକ୍ଟ କଲେ କରନ୍ତୁ, ନହେଲେ ନାହିଁ। ଚାରୋଟି ସବଜେକ୍ଟ ପ୍ଲସ୍ ଇଂଲିଶ, ଓଡ଼ିଆ ହେଇକି ଛଅଟି ହେଇଗଲା। ହେଇଗଲା ପରେ ଆପଣ ଏଠି ସେକେଣ୍ଡ ଅପସନ ମାରିବେ। ସେକେଣ୍ଡ ଅପସନ ମାରିଲା ପରେ ଏଠି ଆପଣ ଫିଲ୍ଅପ୍ କରି ଏମିତି ପାଞ୍ଚଟି କଲେଜ ଆପଣଙ୍କୁ ମାନେ ଫିଲ୍ଅପ୍ କରିବାକୁ ପଡିବ। ଅତି କମରେ ପାଞ୍ଚଟି କଲେଜ। ଆପଣ କହିବେ, ନା, ମୁଁ ଏଇ ଦୁଇଟି କଲେଜରେ ପଢିବି, ମୁଁ ଦୁଇଟି ପକେଇବି, ସେମିତି ନାହିଁ।
ପ୍ରିଭ୍ୟୁ ଉପରେ ମାରି ସାରିଲା ପରେ ଦେଖନ୍ତୁ, ଯାହା ଆମେ ଡିଟେଲ ସବୁ ଭରିଛେ, ସେସବୁ ଜିନିଷ ଆମ ଆଗରେ ଶୋ କରୁଛି। ଯଦି ଆମର କିଛି ମିଷ୍ଟେକ୍ ଥିବ ବୋଲି ଆମେ ଭାବିବା, ତାହେଲେ ଆମେ ବ୍ୟାକ୍ କରି ଏଡିଟ୍ କରିପାରିବା। ଯଦି ଆମର ସବୁ ଠିକ୍ ଠାକ୍ ଅଛି, ଆମେ ଦେଖିବା। ତାପରେ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ ମାରିବା। ତାପରେ ଓକେ କରିଦେବା। ତାପରେ ଦେଖନ୍ତୁ, ଆମର ଏଠି ପେମେଣ୍ଟ କରିବା ପାଇଁ ଆସିଲା। ଆମେ SBI କିମ୍ବା ବିଲଡେକ୍ସ ଗୋଟେ ସିଲେକ୍ଟ କରି ପ୍ରୋସିଡ୍ କରିବା। ଦୁଇଟା ଭିତରୁ ଗୋଟେ ଆମେ ସିଲେକ୍ଟ କରି ପ୍ରୋସିଡ୍ କରିବା। ଆମେ SBI UPI ଉପରେ ସିଲେକ୍ଟ କରିକି ବର୍ତ୍ତମାନ ପ୍ରୋସିଡ୍ କରିବା। ପଇସାଟା ଏଠି କଟିବ, ଆକାଉଣ୍ଟରେ ବାଲାନ୍ସ ଥିବା ଦରକାର। ଦେଖନ୍ତୁ, ଏଠି ଠିକ୍ ଚିହ୍ନ ମାରିକି ଆମେ ପେମେଣ୍ଟ ଏବେ କରିବା। ପେମେଣ୍ଟ ଉପରେ ଠିକ୍ ମାରି ଓକେ ମାରିବା, ଓକେ ମାରିବା। ଏଠି ଦେଖନ୍ତୁ, ଆମର ବିଭିନ୍ନ ପ୍ରକାରର ଅପସନର ପେମେଣ୍ଟ ଏଠି ଆସିବ। ଆମେ ୟା ଭିତରୁ ଯୋଉଟାକ ଆପଣଙ୍କୁ ଠିକ୍ ଲାଗିବ, ଯୋଉଥିରେ ଆପଣ ପେମେଣ୍ଟ କରିପାରିବେ, ଆମେ UPI ଉପରେ କ୍ଲିକ୍ କରିବା। UPI ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ପାଖରେ ଏବେ ଦୁଇଟା ଅପସନ୍ ଆସିବ, ଗୋଟେ UPI ID, ଗୋଟେ UPI QR। ଗୋଟେ ଆମେ QR ଉପରେ ମାରିକି ପେ ନାଉ ମାରିବା। ପେ ନାଉ ମାରିଲା ପରେ ଆମର QR scanner ଖୋଲି ଯାଇଛି। ଆମେ ବର୍ତ୍ତମାନ ଫୋନ ପେରେ ସ୍କାନ୍ କରି ଆରାମସେ ଯେମିତି ପଇସା ପଠାଉଛେ, ସେଇଭଳିଆ ପେମେଣ୍ଟ ଆମେ ଏଠି କରିପାରିବା। ଯେତେବେଳେ ଆପଣ ଫୋନ ପେରେ ପେମେଣ୍ଟ ସକ୍ସେସ୍ ହୋଇଯିବ, ସକ୍ସେସ୍ ହେଲା ପରେ ଦେଖନ୍ତୁ, ସକ୍ସେସ୍ ହେଇଗଲା। ଦେଖନ୍ତୁ, ଆପଣ ଏଠି ପ୍ରିଣ୍ଟ ଉପରେ ଓକେ କରିକିରି ଆପଣ ଏଠି ସବୁ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ୍ କରି ରଖିପାରିବେ।